ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ନୂଆ ଟ୍ୱିଷ୍ଟ। ବିକ୍ରମ ପଣ୍ଡାଙ୍କ ସମେତ 14 ଜଣଙ୍କ ବିରୋଧରେ ହଟିଲା ଚକ୍ରାନ୍ତ କରି ହତ୍ୟା କରିଥିବା ମାମଲା। ସଂଗଠିତ ଭାବେ ଅପରାଧ ଦଫା ଲାଗିଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଉଲ୍ଲେଖ। ଦାଦନ ଦୁଃଖର କରୁଣ ଚିତ୍ର। ସ୍ୱାମୀଙ୍କ ମୃତ୍ୟୁ ପରେ ବଡ଼ ପୁଅ 3 ବର୍ଷ ହେଲା ନିଖୋଜ। ସାନ ପୁଅର ହାଇଦ୍ରାବାଦରେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ଅର୍ଥାଭାବ ଯୋଗୁଁ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ହେଲା ଅନ୍ତିମ ସଂସ୍କାର। ନାତି ନାତୁଣୀଙ୍କୁ ଧରି ଭତ୍ତା ଟଙ୍କାରୁ ଦୁଃଖ କଷ୍ଟରେ ଚଳୁଛନ୍ତି ଭୋଗରାଇର ବୃଦ୍ଧା ବାସନ୍ତୀ ଜେନା। eKYC ହୋଇନଥିବାରୁ ରାସନ ଚାଉଳ ମଧ୍ୟ ବନ୍ଦ। ଜାତୀୟ ଡାକ୍ତର ଦିବସରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନରେ ଡାକ୍ତର। 10 ଦଫା ଦାବି ନେଇ ଓମ୍ସା ପକ୍ଷରୁ ଆନ୍ଦୋଳନ। ରାଜ୍ୟର କେତେକ ମେଡିକାଲରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେବା ଆଶଙ୍କା। ଠକେଇର ଶିକାର ହୋଇଥିବା ଲୋକେ ଫେରି ପାଇଲେ ସୁନା ଅଳଙ୍କାର, ଆସବାବପତ୍ର। ରିହାତି ଦରରେ ଘର ଲୋନ୍ କରାଇଦେବା ନାଁରେ ହୋଇଥିଲା ଠକେଇ। ଅଭିଯୁକ୍ତଠାରୁ ଜବତ ସୁନା ଏବଂ ଆସବାବପତ୍ର ଲୋକଙ୍କୁ ଫେରାଇଲା ଜୟପୁର ଟାଉନ ପୋଲିସ। ଅଣସରର ତୃତୀୟ ଦିନରେ ଶ୍ରୀଜୀଉ ପିନ୍ଧିଥିବା ଓଦା ବସ୍ତ୍ରର ହେଲା ଓଲାଗି। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଦିଆଯାଉଛି ପଥି। ଶ୍ରୀମନ୍ଦିରରେ ପଟି ଦିଅଁ ଭାବେ ଦର୍ଶନ ଦିଆଯାଉଛି ଏବଂ ସେପଟେ ତିନି ରଥରେ ନୂଆ ଚାରମାଳ ପ୍ରସ୍ତୁତି ସହିତ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିକୁ ରଙ୍ଗ ଦେବା କାର୍ଯ୍ୟ ଜାରି।